ସେଇ 2 ମିନିଟ୍ରେ ମା ମୋ ସହିତ ଏମିତି ମୋ ରୁମ ସବୁ ଏବେ ବି ଏଇ ଠିଆ ହେଉଛି। ଦେଖନ୍ତୁ ସାଙ୍ଗମାନେ, ସେ କଥା ଟପିକ୍ ପକେଇଲାକୁ ରୁମ ପୁରା ଏବେ ବି ଠିଆ ହେଉଛି ଯେ ସେ ମଉସା ଜଣେ ଗଡ଼ ନଥାଏ, ସେ ମୋତେ କହୁଥାନ୍ତି ଯେ ଛୁଆ, ତମେ ରକ୍ତର ନ ହେଇକି ବି ତମେ ଯାହା ସବୁ କରୁଛ। ସିଏ ମୋତେ ପୁଣି ଦେଖିନାହାନ୍ତି, ମୋତେ ବି ଦେଖିନାହାନ୍ତି, କିନ୍ତୁ ଶୁଣିଥାନ୍ତି ଯେ ଗୋଟେ ମକା ଦୋକାନୀ ଅଛି ଯେ ସୌମ୍ୟଶ୍ରୀକି ସିଏ ବହୁତ ଭଲ ପାଏ ଆଉ ସୌମ୍ୟଶ୍ରୀ ତାକୁ ବଡ଼ ଭାଇ ଭଳିଆ ମାନେ। କେତେ ବର୍ଷା ପକେଇଲା 11 ଦିନରେ, ଜାଣିପାରୁଛନ୍ତି? 10 ଦିନ ହେଲା ବର୍ଷା ହେଉନଥିଲା, କିନ୍ତୁ ତା 11 ଦିନ ଦିନ ବର୍ଷା ହେଉଥାଏ। ମାନେ ଭଗବାନ ଇନ୍ଦ୍ର ଦେବତା ବି ତା ପାଇଁ ବି ଝୁରୁଛନ୍ତି। ସେ ଏମିତିଆ ପିଓର ଲୋକଟା ଥିଲା। ଦେଖନ୍ତୁ, ଏବେ ସୁଦ୍ଧା ବି ଏଇ ବର୍ଷା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ମୋ ଲାଇଫ୍ରେ କ'ଣ ଘଟୁଛି ମୁଁ ଆପଣମାନଙ୍କୁ ତ ସବୁ ସେୟାର କରୁଛି। ଆସନ୍ତାକାଲି ମୋ ଭଉଣୀର 11 ଦିନ ଯାଇଥିଲା। ତ ମୁଁ ମୋ ସକ୍ଷମ ଅନୁସାରେ ଯେତିକି ବି ଲୋକଙ୍କୁ ଖାଇବା ପାଇଁ ଦେଇଥିଲି, ସେ ବହୁତ ଖୁସି ହେଇଥିଲେ ଆଉ ଆଶୀର୍ବାଦ ମଧ୍ୟ ମୋତେ ଦେଇଥିଲେ। ମୋତେ ତ ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି ଯେ ମାନେ ମୁଁ କିଛିଟା ଲୋକଙ୍କୁ ଖାଇବା ପାଇଁ ଦେଇପାରିଲି। ଆଉ ସବୁଠୁ ବେଶୀ ଖୁସି ହେଉଥିବ ମୋ ଭଉଣୀ ଉପରେ ସିଏ ଥିବ, ତାର ସବୁ ସ୍ୱପ୍ନ ଏସବୁ ଜାଣିଛନ୍ତି, ତାର ଏସବୁ କେତେ ସ୍ୱପ୍ନ। ଆପଣମାନେ ମୋ ବାଇଟ୍ରେ ବି ଦେଖିଥିବେ, ମୋ ଭିଡ଼ିଓରେ ସିଏ ବାଇଟ୍ ଦେଇଥାଏ ଯେ ଗରିବ ଲୋକଙ୍କୁ ତାର ସବୁବେଳେ ମାନେ ଇଚ୍ଛା ଥାଏ ଯେ ଗରିବ ଲୋକଙ୍କୁ ଆମେ କେମିତି ଦୁଇ ମୁଠା ଖାଇବା ପାଇଁ ଦେବା। ତାଙ୍କ ଆଶୀର୍ବାଦଟା ଗୋଟେ ମାନେ ଭଗବାନଙ୍କଠୁ ବି କମ୍ ନୁହେଁ। ରାତିରେ ବୁଝିପାରୁଛନ୍ତି, ରାତିରେ କେଉଁମାନେ ଉପାସରେ ରୁହନ୍ତି? ଯେଉଁମାନଙ୍କର ଖାଇବା ପାଇଁ ନଥାଏ ସେମାନେ ଉପାସରେ ରୁହନ୍ତି, ତାଙ୍କୁ ଆମେ ପୁଣି ଦୁଇ ମୁଠା ଖାଇବା ପାଇଁ ଦେଉଛେ। ମାନେ ଆମ ସୌମ୍ୟଶ୍ରୀ ଏମିତି ଗୋଟେ ଲୋକ ଗୋଟେ, ମାନେ ମୁଁ କ'ଣ କହିବି ତା ବିଷୟରେ, ଯେତେ ପ୍ରଶଂସା କଲେ, ଯେତେ ଭଲ କହିଲେ ମାନେ ବହୁତ କମ୍ ହେବ। ମାନେ ଦେଖନ୍ତୁ, ମୋ ଭଳିଆ ପିଲାକୁ ସିଏ ଚେଞ୍ଜ କରେଇଦେଲା। ମୁଁ କଦାପି ଖାଇବା ପାଇଁ ହେରିକା ଦେଇନାହିଁ କେବେ ବି। ମୋର ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ପୁଣି କାହା ପାଇଁ? ମୋ ସୌମ୍ୟଶ୍ରୀ ଭଉଣୀ ପାଇଁ। ତା ଇଚ୍ଛା ପୂରଣ ମୁଁ କରିଦେଲି। ମୁଁ କେତେ ଜାଣିପାରୁଛନ୍ତି, ଜାଣିପାରିବେନି, ମୁଁ ବହୁତ ଆନନ୍ଦ। ଆଜିକି 11 ଦିନ ହେଲା ମୁଁ ଯେତିକି ମନ ଦୁଃଖରେ ଥିଲା, ମୁଁ ଖାଲି ଗୋଟେ ଦିନ ମୁଁ ଯେତେବେଳେ ଖାଇବା ବାଢ଼ୁଥାଏ, କାହାର ଗଡ଼ ଅଛି ସେମାନେ ବି ଆସୁଥାନ୍ତି, ଯାହାର ଗଡ଼ ବି ନାହିଁ ସେମାନେ ବି ଆସୁଥାନ୍ତି। ମାନେ ସେ ଆଶୀର୍ବାଦ କହିପାରିବେନି। ମୋ ଭଉଣୀ, ମାନେ ତୁମ ଚିନ୍ତାଧାରାକୁ ମାନିବାକୁ ପଡ଼ିବ ରେ, ସଲ୍ୟୁଟ୍ ସଲ୍ୟୁଟ୍ କରିବା କଥା। ଏମିତି ଭଉଣୀ ମୋତେ ପ୍ରତି ଜନ୍ମରେ ମୋତେ ମିଳୁ। ମାନେ ଗୋଟେ ମା ପରି ଗୋଟେ ସ୍ନେହ କରିବା, ଜାଣିପାରୁଛନ୍ତି? ତା ସ୍ନେହ ଆଗରେ ସମସ୍ତେ ଫେଲ୍। ତା ଭିଡ଼ିଓ ତ ଆପଣମାନେ ସବୁ ଦେଖିଥିବେ, ସମସ୍ତଙ୍କୁ ସିଏ ଭଲ ପାଇବା ଦିଏ। ଆଉ ଯେଉଁ ଲୋକମାନେ ଖାଇବା ପାଇଁ ଆସିଥିଲେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସୌମ୍ୟଶ୍ରୀକି। ମାନେ ମୁଁ ଭାବିଲି କିଛି ଲୋକ ଜାଣି ବି ନଥିବେ, ଓଡ଼ିଶାର ପ୍ରତି ଘରେ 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 ଲୋକ ତାଙ୍କୁ ଜାଣିଛନ୍ତି। କେତେ ଲୋକ ସେଠି ମାନେ ଆଶୀର୍ବାଦ ଦେଉଥାନ୍ତି। ଯଦି ମୋ ସୌମ୍ୟଶ୍ରୀ ଭଉଣୀ ଦେଖେଇ ପାରିଥାନ୍ତା ନା, କେତେ ଖୁସି ହେଇଥାନ୍ତା। କାଲି ବି ଯାଉ ଆମର ସବୁ ଠିକ୍ଠାକରେ ଖିଆ ଦିଆ ଯେତିକି ବି ଆମେ ଖାଇବା ପାଇଁ ନେଇଥିଲେ ସବୁ ବି ଯାଉ ସରିଯାଇଛି। ସବୁ ବହୁତ ଲୋକ ପେଟ ପୁରା ଖାଇଛନ୍ତି। ଯାଉ ମୋତେ ଗର୍ବ ମେହସୁସ ହେଉଛି। ଥାଳି ମାଳି ବି ଧୋଇନେ ନା, ଥାଳି କହୁଛି ଏଇଟା କିଛି ଲକି ନୌକା ବି ଧୋଇନେ। ଏଟା ଧୁଆ, ଏଟା ଭଲଟା ନା କ'ଣ ଧୁଆ ହେଇଛି ନା? ଆର ଗୁଡ଼ା କାହିଁ ସେଗୁଡ଼ା? ପଇସା ଦେଇ ଦେଇଥିଲୁ? ଦେଇଛୁ ନା ଦେଇନି? ମିଛା କଥା କହନି।
ଦେଇଦେଇଛି।
ଯେଉଁ କାମ ବି ହେଲା ସେଟା ସେଥିରେ ମୁଁ ଏକା ନଥିଲି, ମୋ ସହିତ ଆପଣମାନେ ବି ସମସ୍ତଙ୍କ ସହଯୋଗ ଥିଲା। ଖାଲି ପଇସାଟା ସବୁ ଜାଗାରେ ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରଥମେ ହେଉଛି ମାନବିକତା। ମାନବିକତା ବହୁତ ଲୋକଙ୍କର କମ୍ ଥାଏ, ଆଉ ଆପଣମାନେ ସେଇଟା ପ୍ରୁଭ୍ କରିକି ଦେଖେଇଦେଲେ। ଯେଉଁମାନଙ୍କ ମୋର ଦିଲରେ ଯେଉଁଟା ଘଟୁଛି, ଆପଣମାନେ ସେଇଟା ମୋତେ ପ୍ରୁଭ୍ କରିକି ଦେଖେଇଦେଲେ ନା, ଗୋଟେ ଗରିବ ପିଲା ସହିତ ବି ଆପଣମାନେ ସବୁବେଳେ ଛିଡ଼ା ହେଇଛନ୍ତି। ବହୁତ ଖୁସିରେ ମୁଁ ବହୁତ ଖୁସି। ଆଜି ଯଦି ମୋ ଭଉଣୀ ଥାନ୍ତା ନା, ଏତେ ଖୁସି ହେଇଥାନ୍ତା ତା ସୀମା ବାହାରେ। ମା ବି ତାର ଏଇଠି ବସିଛି।
ଖାଇବା ଦେଇଥିଲୁ ସାଙ୍ଗମାନେ ତ ସମସ୍ତେ ଖାଇଲେ ନା?
ବହୁତ ସାରା ଲୋକ ଆସିଥିଲେ, 200 ପାଖାପାଖି ଲୋକ। ପୁରା ଷ୍ଟେସନ ପୁରା, ମା ବିଶ୍ୱାସ କରିବୁନି, ପୁରା ଷ୍ଟେସନ ପୁରା ଜାମ୍। ସମସ୍ତେ କହୁଥାନ୍ତି ଯେ ଆଶୀର୍ବାଦ ଦଉଥାନ୍ତି ଯେ ଯାଉ ତ ମାନେ ସେଭଳିଆ ନିଜ ରକ୍ତର ଭାଇ ନ ହେଇକି ବି ଏତେ ସବୁ କରୁଛି। ମାନେ କେତେ ଖୁସି ମା ଲାଗୁଥାଏ ବୁଝିପାରିଲ।
ଗୋଟେ ଝିଅ ଆଉ ଚାଲିଗଲା, ଯାହା ବାପା ମା ମନ ଦୁଃଖ କରୁଥିବେ ଆଉ।
ଏବେ ମୁଁ ଜାଣିଗଲି ଯେ ଯେତେବେଳେ ଗୋଟେ ଲୋକ ଆଗକୁ ବଢ଼ୁଥାଏ, ସେତେବେଳେ 100 ଜଣରୁ 5 ଜଣଟା ଗଡ଼ ହେଉଛି ଟାଣନ୍ତି। ସେଇଟା ହେଉଛି ଆମ ଓଡ଼ିଆ ଲୋକଙ୍କର ପ୍ରକୃତି। ସେଇଟା ଆପଣମାନେ ମୋତେ ଶିଖେଇ ଦେଲେ ନା ଭାଇ, ଆପଣ ଆଗନ୍ତୁ, ଆପଣ ବଢ଼ନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଜାଣିପାରୁଛନ୍ତି କେତେ ମୋଟିଭେଟ୍ ମୋତେ ଲାଗୁଛି?
ଆଉ ବେଶୀ ଆନନ୍ଦଦାୟକ କଥା ହେଇଛି ଜାଣିପାରୁଛନ୍ତି, ଆମ ସୌମ୍ୟଶ୍ରୀ ଭଉଣୀ ଦିଲସେ ମୁଁ କହୁନଥିଲି ଯେମିତିଆ ପିଓର ଥିଲେ, ପୁରା ଗୋଲ୍ଡ। କାଲି 11 ଦିନରେ ମାନେ ଆମେ ଯେତେବେଳେ ଲକି ଖାଇବା ଦେଉଥିଲେ, ବର୍ଷା ପକେଇଲା, ଆଜି ରୋଷେଇ ଯେ କରୁଥିଲେ, ଆମେ ଯେତେବେଳେ ରୋଷେଇ କରୁଥିଲେ ସାଙ୍ଗମାନେ, ସେତେବେଳେ ବର୍ଷା ପକେଇଲା 11 ଦିନରେ, ଜାଣିପାରୁଛନ୍ତି? 10 ଦିନ ହେଲା ବର୍ଷା ହେଉନଥିଲା, କିନ୍ତୁ ତା 11 ଦିନ ଦିନ ବର୍ଷା ହେଉଥାଏ। ମାନେ ଭଗବାନ ଇନ୍ଦ୍ର ଦେବତା ବି ତା ପାଇଁ ବି ଝୁରୁଛନ୍ତି। ସେ ଏମିତିଆ ପିଓର ଲୋକଟା ଥିଲା। ଦେଖନ୍ତୁ, ଏବେ ସୁଦ୍ଧା ବି ଏଇ ବର୍ଷା ହେଉଛି। ଗୋଟେ ଲୋକ ଆଗକୁ ବଢ଼େ କାହା ପାଇଁ? ତ ଆପଣଙ୍କ ସମସ୍ତଙ୍କୁ ନେଇକି। ଆଉ ଏତିକି ବି ଟିକେ ଭାଇ କହିଦେଉଛି, ମକା ଦୋକାନୀ ଗୋଟେ ଗରିବ ପିଲା କଦାପି ମିଛ କୁହନ୍ତିନି, ଏତିକି ଜାଣିଥିବେ। ସବୁ ଗରିବ ପିଲା କଥା କହୁନି, ଯେ ମାନେ ଦିଲ ସେ କଷ୍ଟ କ'ଣ ଆମେ ଜାଣିଛେ। ଛୁଆଟିଠୁ ମୋ ମା କେତେ କଷ୍ଟ କରିଛି ସେଇଟା ମୁଁ ଜାଣିଛି ଯେ ବହୁତ କଷ୍ଟ। ଏବେ ଯାକ ବି ମୋ ମା କଷ୍ଟ କରେ, କାମକୁ ବି ଏବେ ବି ଲୋକଙ୍କ ଘରକୁ ଯାଇ କାମ କରିବା ପାଇଁ, ଜାଣିଛନ୍ତି? ସେଇଭଳିଆ କଷ୍ଟ। ଆଉ ତ ଏଇଭଳିଆ କଷ୍ଟ ଲୋକ କଦାପି ଭୁଲି ପାରିବେନି। ଆମେ ବେଇମାନ କେବେ ବି ଆମେ କାହା ପ୍ରତି ହେଇପାରିବାନି। ତ ମୁଁ ଆଉ ଥରେ ପୁଣି ଆପଣମାନଙ୍କୁ କହିଦେଉଛି ଯେ ମୋ ଭଉଣୀ ସୌମ୍ୟଶ୍ରୀ ଯେଉଁ ସବୁ ସ୍ୱପ୍ନ ଦେଖିଥିଲା ଲୋକଙ୍କୁ ସାହାଯ୍ୟ କରିବା, ତ ମୁଁ ସେଇ ସବୁ ସ୍ୱପ୍ନ ମୁଁ ତା ସ୍ୱପ୍ନକୁ ମୁଁ ନିହାତି ପୂରଣ କରିବି। ଏଇଟା କିନ୍ତୁ ଆପଣମାନଙ୍କୁ ମୁଁ କଥା ଦେଉଛି। ଭାବିବେ ଯେ ଟିକେ ଆଗକୁ ବଢ଼ିଗଲେ ଚେଞ୍ଜ ହେଇଯିବ ନାଁରେ, କଦାପି ସେ ପିଲା ମୁଁ ନୁହେଁ। ଯେଉଁମାନେ ମୋ ସହିତ ମିଶିଛନ୍ତି ଜାଣିଛନ୍ତି, ପୁରା ଦିଲସେ ମୁଁ ବହୁତ ସଚ୍ଚା। ନିଜ ଗୁଣ କଥାଟା ନିଜେ କୁହନ୍ତୁନି, କିନ୍ତୁ ଯେଉଁମାନେ ମୋ ସହିତ ମିଶିଛନ୍ତି ସେଇ ଭାଇ ଭଉଣୀମାନଙ୍କୁ ପଚାରି ଦିଅନ୍ତୁ ଥରେ ଯେ ମୋ ମନରେ ସେମିତି କିଛି ଯେ କାହା ପ୍ରତି କୁପ୍ରକୃତି ମନ କଦାପି ମୋର କାହାରି ଭାବନା ବି ନଥାଏ। ସବୁ ଲୋକ ଖରାପ ଥାନ୍ତିନି, ସବୁ ଲୋକ ବି ଭଲ ବି ନଥାନ୍ତି। କିଛିଟା ଲୋକ ସେଇଠି ମୋତେ କିଛି କିଛି କଥା କହୁଥିଲେ ଯେତେବେଳେ ଖାଇବା ମୁଁ ବାଢ଼ୁଥାଏ, ବହୁତ ଖୁସି ଲାଗୁଥାଏ। ଜାଣିଛୁ ନା ମା ଗୋଟେ କଥା ହେଇ ମାନେ ସେଇଟା ପୁରା ଟୋଟାଲି 2-3 ଜଣ ବୋଧେ ମୁଁ ଦେଖିଲି 60-70 ବର୍ଷ ତାଙ୍କର, ମାନେ ସିଏ ଟୋଟାଲି ସୋସିଆଲ ମିଡ଼ିଆ ମୋବାଇଲ ତାଙ୍କ ପାଖରେ ନାହାନ୍ତି, ଏଇ ଷ୍ଟେସନରେ ସିଏ ଶୁଅନ୍ତି। ଯେତେବେଳେ ସୌମ୍ୟଶ୍ରୀର ବ୍ୟାନର ସେଠି ଦେଖିଲେ ଗାଡ଼ିରେ ମରା ହେଇଛି, ତ ସିଏ ଗୋଟେ ପଦ କଥା କହିଲେ ସାଙ୍ଗମାନେ, ମାନେ ପୁରା ମନଟା ପୁରା ହାଲକା ହେଇଗଲା ମା। ସତ କହିଲେ ଯେ ତମେ ନିଜ ଭାଇ ନ ହେଇକି ବି ତମେ ଯେ ସବୁ କରୁଛ ନା, ତା ନିଜ ଭାଇ ବି ସେତିକି କରିନଥିବ। ମାନେ ବୁଝିପାରୁଥିବେ, ମାନେ ସେତିକି ଗୋଟିଏ ପଦ କଥା ଗୋଟେ ମଣିଷକୁ ଚେଞ୍ଜ କରିଦେବ। ଯିଏ ହେଉଛି ପ୍ରକୃତ ମଣିଷ ମା ହେଇଥିବ, ସିଏ ହେଉଛି ଅଟୋମେଟିକ୍ ଚେଞ୍ଜ ହେଇଯିବ ପୁରା ସିଓର। ଏସବୁ ଗୁଣ ବହୁତ କମ୍ ଲୋକଙ୍କର ଥାଏ। ମୁଁ ନିଜକୁ ନିଜ ମୁଁ ପ୍ରାଉଡ଼ ଫିଲ୍ ତ କରୁଛି ଯେ ମୁଁ କିଛି ଗୋଟେ କରିପାରିଲି। ଆପଣମାନେ ବି କରନ୍ତୁ। ଆଉ ଜଣକୁ ଯିଏ ଜଣେ ଆଗକୁ ବଢ଼ୁଛି କଦାପି ତାକୁ ଟାଣିକି ଖସିବା ପାଇଁ ଚେଷ୍ଟା କରନ୍ତୁନି। ମାନେ ସେଇ ଯେଉଁ ଖୁସି ଆନନ୍ଦ, ସେଇ 2 ମିନିଟ୍ ଖୁସି, ସାରା ଜୀବନ, ସାରା ଜୀବନ ମା ମୁଁ ରାଣ ଖାଉଛି ମା। ମାନେ ସେଇ 2 ମିନିଟ୍ରେ ମା ମୋ ସହିତ ଏମିତି ମୋ ରୁମ ସବୁ ଏବେ ବି ଏଇ ଠିଆ ହେଉଛି। ଦେଖନ୍ତୁ ସାଙ୍ଗମାନେ, ସେ କଥା ଟପିକ୍ ପକେଇଲାକୁ ରୁମ ଉପରେ ଏବେ ବି ଠିଆ ହେଉଛି ଯେ ସେ ମଉସା ଜଣେ ଗଡ଼ ନଥାଏ, ସେ ମୋତେ କହୁଥାନ୍ତି ଯେ ଛୁଆ ତମେ ରକ୍ତର ନ ହେଇକି ବି ତମେ ଯାହା ସବୁ କରୁଛ। ସିଏ ମୋତେ ପୁଣି ଦେଖିନାହାନ୍ତି, ମୋତେ ବି ଦେଖିନାହାନ୍ତି, କିନ୍ତୁ ଶୁଣିଥାନ୍ତି ଯେ ଗୋଟେ ମକା ଦୋକାନୀ ଅଛି ଯେ ସୌମ୍ୟଶ୍ରୀକି ସିଏ ବହୁତ ଭଲ ପାଏ, ଆଉ ସୌମ୍ୟଶ୍ରୀ ତାକୁ ବଡ଼ ଭାଇ ଭଳିଆ ମାନେ କେତେ ଆଶୀର୍ବାଦ ସିଏ ମା ଦେଉଥାନ୍ତି ଜାଣିଛୁ। ସାରା ଜୀବନ ମୁଁ ମୋ ସୌମ୍ୟଶ୍ରୀ ଭଉଣୀର ଋଣ କଦାପି ମୁଁ ସୁଝିପାରିବିନି। ଯିବା ଲୋକି ଆଚ୍ଛା, ବର୍ଷା ପକଉଛି। ଯେଉଁମାନେ ବି ଭାଇକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ରେ ଗୋଟେ କରିଦେବେ। ଆଉ ମୋ ଭଳିଆ ଯେଉଁମାନେ ଗରିବ ପିଲା ଅଛନ୍ତି, ଗରିବ ପିଲା, ଗରିବ ଘର, ମଧ୍ୟମ ଘର, ମିଡ଼ିଲ୍ କ୍ଲାସ୍, ତାଙ୍କୁ ନିହାତି ଗୋଟେ ସେୟାର କରିଦେବେ। ଧନୀ ଘର ଲୋକ ବୁଝିପାରିବେନି, ସେ ଆମକୁ ଆହୁରି ମଜାକ ଉଡ଼େଇବାରେ। ଧନୀ ଘର ଲୋକ କଦାପି ସିଏ ବୁଝିବ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ହିଁ ଗୋଟେ ବୁଝିପାରେ ଗୋଟେ ଗରିବ ସହିତ କ'ଣ ଘଟେ। ତ ରହିଲି, ଜୟ ଜଗନ୍ନାଥ।